Hi and welcome to our channel.
And welcome to our channel.
Jyoti, ଆଜି ଫୁଡ ଚ୍ୟାଲେଞ୍ଜ କ'ଣ କରିବା?
ଆଜି ଫୁଡ ଚ୍ୟାଲେଞ୍ଜ ବିରିୟାନୀ କରିବା।
ବିରିୟାନୀ କରିବା।
ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି ବା, ବହୁତ ଦିନ ହେଲା ଖାଇନି।
ଆରେ, ବିରିୟାନୀ ଆମେ କରିଥିଲେ ପରା।
ବହୁତ ଦିନ ହେଲା ଖାଇନି, ଇଚ୍ଛା ହେଉଛି।
ଆରେ, 5 କେଜିର ବିରିୟାନୀ ଚ୍ୟାଲେଞ୍ଜ କରିଥିଲେ ପରା।
ହଁ ଯେ।
କିନ୍ତୁ ଇଚ୍ଛା ହେଉଛି କହୁଛୁ।
ହଁ।
ଚ୍ୟାଲେଞ୍ଜ ତ ଆଜି କରିବା, ତାହେଲେ ଆଜି ବ୍ଲଗ୍ ବନେଇବା, ଯାଇକି ଖାଇବା।
ଯାଇକି ଖାଇବା।
ହୁଁ।
ହଁ, ଠିକ୍ ଅଛି, ଚାଲ। କୋଉଠି ଭଲ ହେଉଛି?
ଭଲ ତ ବହୁତ ଜାଗାରେ ମିଳୁଛି, ବଟ୍ ସବୁଠୁ ବେଷ୍ଟ ଯୋଉଟା ଭଲ ଲାଗେ ମତେ, ଯୋଉଟା ଭଲ ଲାଗେ ସ୍ପେସିଆଲି, କାହିଁକିନା ମୁଁ ଭୁବନେଶ୍ୱରରେ ସବୁ ଜାଗାରେ ବୁଲିକି ଖାଇଛି, କିନ୍ତୁ ସବୁଠୁ ବେଷ୍ଟ ଯୋଉଠି ଲାଗେ, ମାନେ ପୁରା ଡିଫରେଣ୍ଟ ହେଲା ଆଉ ବହୁତ ହି ଟେଷ୍ଟି ଲାଗେ।
ହୁଁ। ହଁ।
ଆଉ ତ ସେଇଠିକି ଯିବା, ଖାଇବା, ମଜା ନେଇକି ଆସିବା।
କୋଉଠିକି ଯିବା?
ଆଉ ଟିକେ ଦୂର ଜାଗା ଯିବା।
ଦୂର ଜାଗା?
ମାନେ ଭୁବନେଶ୍ୱର କହିବାକୁ ଗଲେ ସବୁ ଜାଗା ପାଖ ହେଇଗଲାଣି, କିନ୍ତୁ ଆମ ଜାଗାରୁ ଟିକେ ଡିଷ୍ଟାନ୍ସ ଅଛି।
ହୁଁ। କୋଉଠିକି ଯିବା?
ସିରିପୁର ଯିବା।
ସିରିପୁର?
ହଁ, ଓୟୁଏଟି ସ୍କୋୟାର, ସିରିପୁର।
ହୁଁ।
ସେଇ ପାଖରେ ଗୋଟେ ମସ୍ତ ବିରିୟାନୀ ମିଳୁଛି।
ହୁଁ। ହଁ।
ମାନେ ଦମ ବିରିୟାନୀ, ମାନେ ସମସ୍ତଙ୍କଠୁ ଡିଫରେଣ୍ଟ।
ଆଚ୍ଛା ଆଚ୍ଛା।
ହେଲା, ବହୁତ ଟେଷ୍ଟି ଲାଗିବ। ଯିବା, ମଜା ନେଇକି ଯିବା, ଖାଇବା, ଆସିବା।
ଓହୋ, ସେ ଟାଇମିଂ କେତେଟା କେତେଟା ଖୋଲେ?
ଟାଇମିଂ ତାର ଆକ୍ଚୁଆଲି 11ଟାରୁ, ମାନେ କହିଲେ ବା 2 ଘଣ୍ଟା ଭିତରେ ତାର ସାରିଦିଏ ସେ।
ଆଚ୍ଛା।
11ଟାରେ ଗଲେ ଆମେ ଗୋଟେ ଭିତରେ ସରିଯାଇଥିବ।
ଏବେ ତ 12ଟା ହେଇଗଲାଣି।
12ଟା ହେଇଗଲାଣି, ତାହେଲେ ଜଲ୍ଦି ଯିବାକୁ ପଡ଼ିବ।
ହୁଁ, ଠିକ୍ ଅଛି, ଚାଲ।
ଯିବା।
ଚାଲ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସିରିପୁର, ସେଠି ଯାଇକି ସ୍ପେଶିଆଲ ଦମ ବିରିୟାନୀ ଖାଇକି ଆସିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ତାରିଣୀ ଦମ ବିରିୟାନି ସେଣ୍ଟର ପାଖରେ। ଏବେ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଆପଣଙ୍କ ନାଁଟା?
ପ୍ରଭାତ କୁମାର ସାହୁ।
ସୋ ପ୍ରଭାତ କୁମାର ସାହୁ ଭାଇ, ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି?
4 ବର୍ଷ, 4 ବର୍ଷ।
4 ବର୍ଷ ହେଲାଣି। ଆଉ କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଇଏ ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ।
ଏ ଦୁଇଟା। ଆପଣଙ୍କର କ'ଣ ପାଇଁ ଲୋକମାନେ ଏତେ କ'ଣ ପାଇଁ ପସନ୍ଦ କରନ୍ତି ଆପଣଙ୍କର ଯେଉଁ ବିରିୟାନୀ, ଚିକେନ୍ ବିରିୟାନୀକୁ ସ୍ପେସିଫାଏ ମାନେ?
ଶୁଣନ୍ତୁ, ଟେଷ୍ଟ ଯେଉଁଠି ରହିଲା ସେଇଠି ତ ଅଟୋମେଟିକ୍ ଇଏ ହେବ। ତେଣୁ ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ତ ଟେଷ୍ଟ ରହୁଛି, ଅଟୋମେଟିକ୍ ଲୋକ ଆସିବେ ଇଏ କରିକି ଆଉ।
ମୁଁ ଦେଖିଛି, ମୁଁ ଆପଣଙ୍କ ପାଖରେ ଆଗରୁ ବହୁତ ଥର ଆସିକି ଖାଇଛି, ଆପଣଙ୍କର ଚିକେନ୍ ଆଉ ଅଲଗା ଲୋକଙ୍କର ଚିକେନ୍ ମାନେ ଯେଉଁ ବିରିୟାନୀ ଅଛି ବହୁତ ଡିଫରେନ୍ସ। କ'ଣ ପାଇଁ? ଆପଣଙ୍କର କ'ଣ ଏମିତି ଏକ୍ସଟ୍ରା ଅର୍ଡ଼ିନାରୀ ଅଛି?
ଶୁଣନ୍ତୁ, ଆକ୍ଚୁଆଲି ଆମର ଯେଉଁ ଇଏଟା ସେଇଟା ହେଉଛି ଦମ ବିରିୟାନୀଟା। ଦମଟାରେ କ'ଣ ଚିକେନଟାକୁ କଷା ହେଇକି ତା ଉପରେ ଇଏ ହେଉଛି, ତେଣୁକରି ଅଟୋମେଟିକ୍ ସେଇଟା ଇଏ ରହିବ। ଅଲଗାଙ୍କର କ'ଣ ରାଇସ୍ଟା ଫ୍ରାଏ ରାଇସ୍ଟା କି ଛଣା ହେଇକି, ତେଣୁକରି ଅଟୋମେଟିକ୍ ଟିକେ ଡିଫରେନ୍ସ ଆସିବ। ଏଇଟା ତ ଦମ ବିରିୟାନୀ, ସେଇଟା ଟିକେ ଟେଷ୍ଟ ଇଏ ଭଲ ଆସିବ ଆଉ।
ତ ଭାଇଙ୍କର ଓଭିୟସଲି ଟିକେ ଡିଫରେଣ୍ଟ ରହେ ଆଉ ଟେଷ୍ଟରେ ବହୁତ ହି ବଢ଼ିଆ। ମୁଁ ଆଗରୁ ଆସିକି ବହୁତ ଥର ବି ଖାଇଛି। ଆଉ ଆପଣଙ୍କ ପ୍ରାଇଜିଂ କେମିତି କ'ଣ ରହୁଛି ପ୍ଲେଟ୍ ପିଛା?
ଚିକେନ୍ ବିରିୟାନୀ ହାଫ୍ଟା 90 ଟଙ୍କା ଆଉ ଭେଜ୍ଟା 60 ଟଙ୍କା।
ଆଉ ଚିକେନଟା ହେଉଛି 90, ଭେଜଟା ହେଉଛି 60। ମାନେ ପ୍ରାଇଜିଂ ହିସାବରେ ବହୁତ ଶସ୍ତା ଅଛି, କାହିଁକିନା ବାହାରେ ଆମେ ଯେଉଁଠି ବି ଖାଇଛୁ ମିନିମମ୍ 100ରୁ 200, 100ରୁ 150 ଭିତରେ ରହେ, କିନ୍ତୁ ଭାଇଙ୍କର 90 ରହୁଛି। ଆଉ କ୍ୱାଲିଟି ଆଉ ଟେଷ୍ଟ ହିସାବରେ ଯଦି ଦେଖିବା, ପ୍ରାଇଜିଂ ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା ଭାଇଙ୍କର ଦମ ବିରିୟାନୀ।
ଭାଇନା, ଦମ ବିରିୟାନୀ ଦୁଇଟା ଦେବେ।
ଆଜ୍ଞା।
ଟେଷ୍ଟି ଦେଖାଯାଉଛି ଫ୍ରେଣ୍ଡସ୍, ଆସି ଟେଷ୍ଟ କରନ୍ତୁ, ଜାଣନ୍ତୁ କେମିତି ଲାଗୁଛି ଆଉ ୟାର ମଜା ନେବେ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମର ଦୁଇ ଜଣ କଷ୍ଟମର ଅଛନ୍ତି, ତାଙ୍କର ଟିକେ ରିଭ୍ୟୁ ନେବା। ତ ଆପଣଙ୍କ ନାଁଟା କ'ଣ?
ରାଜା ବାରିକ।
ଆପଣ କେତେ ବର୍ଷ ହେଲା ବିରିୟାନୀ ଖାଉଛନ୍ତି?
2 ଇୟର୍ସ ହେଇଯିବ।
2 ଇୟର୍ସ ହେଇଗଲାଣି ନୁହେଁ? ତ ଆପଣ କେଉଁଠୁ ଆସୁଛନ୍ତି ଏବେ?
ମୁଁ ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା।
ଆପଣଙ୍କ ଘରଟା?
ନୟାଗଡ଼ ଦଶପଲ୍ଲା ମଧ୍ୟଖଣ୍ଡ ହେଉଛି ଆମ ଘର।
ଆଚ୍ଛା, ଆପଣ ରହିକି କେଉଁଠି ଆସୁଛନ୍ତି, କେଉଁଠୁ?
ଆମେ ଆସିଛୁ ଏଇ ଯେଉଁ ଆମର 6 ନମ୍ବର। 6 ନମ୍ବରଠୁ ଆସିଛୁ, ୟୁନିଟ୍ 6।
ଫ୍ରେଣ୍ଡସ୍, ଭାଇ ଆସି 6 ନମ୍ବରରୁ ଆସି ଖାଉଛନ୍ତି। ତ ଆପଣଙ୍କ ଟେଷ୍ଟ କେମିତି କ'ଣ ଲାଗୁଛି?
ଟେଷ୍ଟ ସୁପର ଅଛି, ବେଷ୍ଟ ପୁରା, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆଉ ପ୍ରାଇସ୍ ଅନୁସାରେ କେମିତି କ'ଣ ଲାଗୁଛି?
ପ୍ରାଇସ୍ ବି ବହୁତ ଏନେବଲ୍ଡ ଅଛି, ମାନେ ବହୁତ ଭଲ ଅଛି ପ୍ରାଇସ୍। ଆସିକି ଖାଆନ୍ତୁ, ଜାଣିବେ।
ଆଚ୍ଛା।
ଟେଷ୍ଟ।
ହଁ ଭାଇ, ବହୁତ ବଢ଼ିଆ କିନା କହିଲେ, ଯେମିତି ଆସିକି ଖାଇବେ, ଆସି ଖାଇଲେ ହିଁ ଜାଣିପାରିବେ। ତ पहले इस्तेमाल करे फिर विश्वास करे, वैसे ହିଁ ଆସି ଖାଆନ୍ତୁ, ତାପରେ ଜାଣିପାରିବେ। ତ thank you.
Welcome.
Friends, ଆମେ ଖାଇକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଯାଉ ଯାଉ ଲେଟ୍ ହେଇଯାଇଥିଲା, ତ 12:30ରେ ପହଞ୍ଚିଲୁ। ତ ଖାଇ ପିଇକି କଲା ବେଳକୁ ଗୋଟେ ହେଇଗଲା। ତ ବହୁତ ଖାଲି ହେଇଥିଲା, ଲାଷ୍ଟ ସରିଲା ସରିଲା ଭଳିଆ ଥିଲା। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେତେବେଳେ ଖାଇଲୁ ବଢ଼ିଆ ଲାଗିଲା ବି, ଭଲ ଭଲ ପିସ୍ ବି ଥିଲା।
ରାଇତା, ତା ସହିତ ଯେଉଁ ଦହି ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ସେ କ'ଣ କରୁଛନ୍ତି ନା, ଆମର ଯେଉଁ ଚିକେନକୁ ଫାଷ୍ଟ କଷି ଦେଉଛନ୍ତି, କଷିଲା ପରେ ଯେଉଁ ରାଇସ୍ ଅଛି ତା ଉପରେ ପକାଉଛନ୍ତି ଆଣ୍ଡ ଦମ୍ ହିସାବରେ କରୁଛନ୍ତି, କାହିଁକିନା ରାଇସ୍କୁ ବହୁତ ଜଣ ଫ୍ରାଏ କରିଦିଅନ୍ତି, ବଟ୍ ଇଏ ଫ୍ରାଏ କରିନଥିଲେ, ଇଏ ଦମ୍ ହିସାବରେ ରଖିଥିଲେ। ଆଣ୍ଡ ବହୁତ ହି ସ୍ମେଲ୍ ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଣ୍ଡ ଆପଣମାନେ ଟ୍ରାଏ କରିବେ, ଯେତେ ଜଲ୍ଦି ଯାଇକି ପହଞ୍ଚିବେ। 11ଟା ବେଳକୁ ତାଙ୍କର ଓପନ୍ ହେଉଛି, 11ଟା 11:30 ବେଳକୁ। ଆଉ ବହୁତ ଜଲ୍ଦି ବି ସରିଯାଉଛି, କାହିଁକିନା ଟେଷ୍ଟ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଯାଆନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆଣ୍ଡ ଡେସ୍କ୍ରିପସନ୍ରେ ଆମର ଲୋକେସନ୍ ବି ଦିଆହେଇଛି, ଆପଣ ଲୋକେସନ୍କୁ କ୍ଲିକ୍ କରିକି ବି ଡାଇରେକ୍ଟ ଯାଇପାରିବେ ସେଠିକି। ତ ଟେଷ୍ଟ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ବି ଜଣାନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ, ମସ୍ତ ମସ୍ତ କମେଣ୍ଟ କରି ଜଣାନ୍ତୁ।
ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ
ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଣ୍ଡ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆଣ୍ଡ ଜୟ ଭୋକିଲା।